ମୋତେ ଲିଟରାଲି ମୋତେ ବହୁତ ଭଲ ଲାଗିଲା। ଆଉ ଏମିତିକା କନସେପ୍ଟ, ଯେମିତିକି ମୁଭିର ନାଁ ଅଛି ସନାତନୀ କର୍ମ ହିଁ ଧର୍ମ, ତାର ଯେଉଁ କନସେପ୍ଟ ଅଛି, ସେମିତିକା କନସେପ୍ଟକୁ ବାଛିକି ଫିଲ୍ମ କରିବା ପାଇଁ କଲିଜା ଥିବା ଦରକାର। ବହୁତ ସାରା ଜିନିଷ ମାନେ ଅଛି। ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକଟା, କିନ୍ତୁ ସେଇଟା ସତ କଥା, ଗୋଟେ ସତ ଅଛି।
ଦର୍ଶକ ବନ୍ଧୁ, ନମସ୍କାର। ଏହି ଭିଡ଼ିଓ ବିଶେଷ କରି ଲବ ଭାଇଙ୍କୁ। ଲବ ଭାଇ, ଏହି ଭିଡ଼ିଓ, ଏମିତିକା ଭିଡ଼ିଓ କରିବା ପାଇଁ ଯେଉଁ କଲେଜା ଥିବା ଦରକାର ବୋଲି କହୁଛନ୍ତି, ସେମିତି ନୁହଁ। ଏଇ ପ୍ରକାର ଭିଡ଼ିଓ କରିବା ପାଇଁ ଦିମାଗ ଦରକାର ଯେ ଏ ଭିଡ଼ିଓ ମୁଁ ଯେଉଁ କରିବି, ଏହା ପବ୍ଲିକକୁ କେତେ ସାଟିସ୍ଫାଏ କରିବ, କେତେ ହାପିନେସ୍ ଦେବ। ଏହା ବ୍ୟକ୍ତିଗତ ଜୀବନରେ କେବଳ ନୁହଁ, ସାମାଜିକରେ, ଧାର୍ମିକତାରେ, ଧାର୍ମିକ ଜୀବନରେ ମଧ୍ୟ ଆଘାତ ଦେବା ସିନେମା, ଯେଉଁଟାକି ମୁଁ କହିବି ଏଇ ସିନେମାର ଯେତେ ବି କମିଟି ଅଛନ୍ତି, ସେମାନଙ୍କର ବିବେକ ହିଁ ନାହିଁ। ଏ ପ୍ରକାର କରିବା ଠିକ୍ ନୁହଁ, କାରଣ ଏହା ସମାଜକୁ ଗୋଟେ ଖରାପ ବାର୍ତ୍ତା ଦେଉଛି। ଆଉ ଏହି ସିନେମାକୁ ବା ଏଇ ସିନେମାର ଟ୍ରେଲର, ଟିଜର ଦେଖିକି ଆପଣ କହୁଛନ୍ତି ଯେ ସିନେମା ବହୁତ ହି ଭଲ ହେଇଛି ଆଉ ଏହା ସତ କଥା।
କି ଆମର ଯେଉଁ ଟ୍ରାଇବାଲ ଲୋକ ଅଛନ୍ତି, ତାଙ୍କ ଜମି ହେଲା, ଜଙ୍ଗଲ ହେଲା, ସେସବୁ ଜିନିଷ ହେଲା, ତାଙ୍କ ଉପରେ ଜବରଦସ୍ତି ଗୋଟେ ଇଏ କରିକି, ଯେତେ ଆପଣ ଲୋକାଲ ଏରିଆ ଦେଖିବେ, ଯେତେ ଗାଁ ଏରିଆ
ଲବ ଭାଇ, ତମେ ନିଜେ ଜଣେ ଟ୍ରାଇବାଲ ଲୋକ। ମୁଁ ୟା ପୂର୍ବରୁ ଗୋଟିଏ ଭିଡ଼ିଓ ବନେଇଥିଲି ତମକୁ ନେଇକି ଏଇ ସନାତନୀ ଧର୍ମ ଉପରେ। ବହୁତ ଟ୍ରାଇବାଲ ଲୋକ କମେଣ୍ଟ କରିଛନ୍ତି, ଯାଇକି ପଢ଼ନ୍ତୁ, ଯେ ଆମେ ଟ୍ରାଇବାଲ, କିନ୍ତୁ ଆମକୁ କିଏ ଧର୍ମାନ୍ତରୀକରଣ କରିନାହାନ୍ତି, ଆମେ ନିଜେ ହୋଇଛୁ। ଏବଂ ବିଶେଷ କରି ମୟୂରଭଞ୍ଜ ଏରିଆର ଆଦିବାସୀ ଭାଇମାନେ ମଧ୍ୟ କମେଣ୍ଟ କରିଛନ୍ତି, ଯାଇକି ପଢ଼। କାହା କଥାରେ ପଢ଼ିକି ଫିଲ୍ମ ପ୍ରମୋସନ୍ ପାଇଁ ଆସିକି, ଯେହେତୁ ନିଜେ ଗୋଟିଏ ଫେମ୍ ପାଇଲଣି, ଲୋକମାନଙ୍କର ପ୍ରେମ ପାଇଲେଣି, ମିଥ୍ୟା କଥା ପର୍ଦ୍ଦା ସାମ୍ନାରେ କୁହନ୍ତୁ ନାହିଁ, କାରଣ ଏହାକୁ ପ୍ରଭାବ ପଡ଼ୁଛି। ଗୋଟେ ସତ ବିଷୟକୁ କୁହନ୍ତୁ। ଆରେ ଭାଇ, ଜଣଙ୍କର ଜମି ଆଉ ଜଣେ ନେବାଟା ବହୁତ କଷ୍ଟକର ବିଷୟ। ଏବଂ ଏ ଥିମ୍ରେ, ଏ ଫିଲ୍ମରେ ଯାହା ସୂଚନା ଦିଆଯାଇଛି, ଯିଏ ଗରିବ ଶ୍ରେଣୀର ଆଦିବାସୀ ଲୋକମାନଙ୍କ ଠାରୁ ଜମି କାଗଜ ପଟାକୁ ନେଇ ସେମାନଙ୍କ ହାତରେ ବାଇବଲ ଦିଆଗଲା। କ'ଣ ଭାବୁଛନ୍ତି ଆପଣମାନେ? ପାଷ୍ଟରମାନେ ପେଟୁକ, ସ୍ୱାର୍ଥପର, ଖାଇବା ପାଇଁ ବଞ୍ଚୁଛନ୍ତି? ନାଇଁ, ଖାଇବା ନ ମିଳିଲେ ମଧ୍ୟ ସେମାନେ ଈଶ୍ୱରଙ୍କର ସତ୍ୟ ବାକ୍ୟକୁ ଲୋକମାନଙ୍କ ସାମ୍ନାରେ ପ୍ରକାଶ କରୁଛନ୍ତି। ଆଉ ଯଦି ସେଇ ବାକ୍ୟ ଭଲ ଲାଗିଲା ମଣିଷକୁ, ନା ଏହା ଉଚିତ, ତାହେଲେ ସେମାନେ ପରିବର୍ତ୍ତନ ହେଉଛନ୍ତି। ଆଉ ଯେଉଁମାନେ ପରିବର୍ତ୍ତନ ହେଉନାହାନ୍ତି, ଠିକ୍ ଅଛି, ସେଥିରେ କୌଣସି ଖରାପ ନୁହଁ। କିନ୍ତୁ ଏହାକୁ ଆପଣମାନେ ଯେଉଁ ହିସାବରେ ରିଆକ୍ସନ୍ ଦେଉଛନ୍ତି, ରିଆକ୍ସନ୍ ସେ ହିସାବରେ ଆସିବା କଥା ନୁହଁ। ରିଆକ୍ସନ୍ ଆପଣମାନେ ମଧ୍ୟ ଆପଣମାନଙ୍କର ଧର୍ମକୁ ପ୍ରଚାର କରନ୍ତୁ, ଅନ୍ୟମାନେ ଶୁଣିବେ, ଜାଣିବେ, ବୁଝିବେ। ଆପଣମାନେ